Good morning. ଦେଖ, ଆମେ ଏବେ ଆସି ଯାଇଛୁ ମାଛ ଧରିବାକୁ। ଆଶିଷ ରାତି 3ଟାରୁ ମାଛ ଧରିବାକୁ ଆସିଥିଲେ। ତେଣୁ ଯେହେତୁ ସିଏ ଏ ବୋଉଙ୍କ ଶୁଦ୍ଧି କାମ ଚାଲିଥିଲା, ସେ ମାଛ ସବୁବେଳେ ଦେଖୁଥିଲେ, ମାଛ ଏଠି ପଡ଼ୁଥିଲେ, ଲୋକମାନେ ଧରୁଥିଲେ। ତେଣୁ ତାଙ୍କର ଇଚ୍ଛା ବହୁତ ହେଉଥିଲା ଜାଲ ପକାଇବାକୁ। ତେଣୁ ଯେମିତି ବୋଉଙ୍କ କାମ ସରିଛି, ଆସି ଜାଲ ପକାଇବାକୁ ଆସିଛନ୍ତି। ତାଙ୍କର ମାଛ ପଡ଼ୁ କି ନ ପଡ଼ୁ, କିନ୍ତୁ ଜାଲ ପକାଇବା ପାଇଁ ସେ ଆସିଛନ୍ତି। ତେଣୁ ଏମାନଙ୍କର ଯେଉଁ ମଞ୍ଚା ହେଇଛି, ଏମାନଙ୍କର ସମସ୍ତଙ୍କର ପର୍ସନାଲି ମଞ୍ଚା ଏମାନେ କରିଛନ୍ତି। ଆଉ ଦୁଇଟା ଗ୍ରୁପ୍ ହେଇଛନ୍ତି। ପ୍ରଥମେ ଗ୍ରୁପ୍ ଏମିତି ମାଛ ଜାଲ ପକାଇବେ, ସେମାନେ ସେଠୁ ଆସିକି ମାଛ ଝାରିଲେ ଧରିଲା ପରେ ତାର ଅନ୍ୟ ଜଣେ ଫେର ଜାଲ ପକାଇବେ। ଏମିତି କରିକି ଧରୁଛନ୍ତି। ଆଉ ମୁଁ ବି ଦେନ୍ ଦେଖିଲି, ରାତିରୁ ସେ ଆସିଛନ୍ତି କାଳିଆକୁ ଘେନିକିରି। ତାପରେ ଭୋର ଭୋର ଆସିଥିଲି ଦେଖିବାକୁ ସେ କ'ଣ କରୁଛନ୍ତି ପ୍ରକୃତରେ। ଆସି ଦେଖିଲା ବେଳକୁ ତାଙ୍କର ମାଛ ଗୋଟେଇବାକୁ କେହି ନାହାନ୍ତି। ଏତେ ମାଛ ତାଙ୍କର ପଡ଼ୁଥିଲା, ସେମିତି ଅଧା ମାଛ ପକାଇ ଦେଇକି ଫେର ଜାଲ ନେଇକିରି ପକାଇ ଆଉ ଥରେ ପକାଉଥିଲେ। ତେଣୁ ଏଇଠି କାଳ ଆମର କ'ଣ କରୁଛି, ଗୋଟଉଛି ମାଛ। ସିଏ ବି ବହୁତ ସମୟ ଗୋଟେଇ ପାରୁନି, କାରଣ ତଳେ ବସି ଗୋଟେ ହେଇ ଦେଖ ଯା ଆଶିଷ କେତେ ସୁନ୍ଦର ମଜାରେ ଜାଲ ପକାଇଲେ। ଆଉ ସେମାନେ ଏକା ସାଙ୍ଗରେ ହିଁ ଜାଲ ପକାଉଛନ୍ତି ଇଏ କରିକିରି। ଆଉ ସେ ମାଟିରେ ହିଁ ଆଶିଷ ଯାଇକିରି ସେ ଜାଲକୁ ଟାଣିବା, ଏସବୁ ତାଙ୍କର ତ ଅଭ୍ୟାସ ନାହିଁ। ଆସି ଦୀର୍ଘ 20 ବର୍ଷ ହେଲାଣି ସେ ଜାଲ ପକାଇ ନାହାନ୍ତି। ସେଥିପାଇଁ ସେ ଆସିଛନ୍ତି, ବହୁତ ଏକ୍ସାଇଟ୍ ହେଇକିରି ଆସିଛନ୍ତି ଜାଲ ପକାଇବା ପାଇଁ। ହେଲା, ତଥାପି ଆମର 4-5 କିଲୋ ପାଖାପାଖି ମାଛ ପଇଲା। ହେଲା, ଆମେ ମାଛ ଦେଖି ବହୁତ ଏକ୍ସାଇଟେଡ଼ ହେଇଗଲୁ। ସିଏ ମୋ ପୁତୁରା ବି ସେଠି ଅଛନ୍ତି, ଆଉ ଅନ୍ୟ ଗାଁର ଅନ୍ୟ ଲୋକମାନେ ବି ଅଛନ୍ତି। ଏ ଆମ ଘର ପାଖରୁ 1 କିଲୋମିଟର ହେବ। ଏମିତି ଗୋଟେ ଜୋର ଅଛି। ଜୋର ସମୟରେ ବର୍ଷା ପାଣି ଯେ ବହୁତ ଥିଲା ଆସିଥିଲା, ସେଥିପାଇଁ ମାଛ ବହୁତ ପଡ଼ୁଥିଲା। ଏବେ ତ ବର୍ଷା ପାଣି କମିଯାଇଛି, ତଥାପି ମାଛ ଦେଖ, 4-5 କିଲୋ ପାଖାପାଖି ମାଛ ପଇଲା। ଆକୁ ଆମେ ଦେଖିକିରି ବହୁତ ଖୁସି। ଏଇଠି କାଳ ହେଇ ମାଛ ଗୋଟଉଛି, କାହିଁକିନା ଏତେ ଛୋଟ ଛୋଟ କରାଣ୍ଡି ମାଛ, ସେ ତୋରି ମାଛ, କେତେ ପ୍ରକାର, ବହୁତ ପ୍ରକାର ମାଛ ପଡ଼ୁଛି। ତେଣୁ କାଳ ତାକୁ ଗୋଟେଇବାକୁ ବସି ପଡ଼ିଲା, ବସେଇକିରି ଗୋଟଉଛି। ବହୁତ ମାଛ ବି ମାନେ ଡେଇଁ ଡେଇଁ ମାଛ ବି ପଳାଉଛନ୍ତି, ତାକୁ ଗୋଟେଇବାକୁ ବି ନାହିଁ। ହେଲା, ଏମାନେ ଏତେ ସୁନ୍ଦର ମଜାରେ ସମସ୍ତେ ଏକା ସମୟରେ ଜାଲ ପକାଉଛନ୍ତି, କାହିଁକିନା ଜଣେ କି ଜାଲ ପକାଇଲେ ମାଛ ଯେଉଁ ହାଲକା ଯେଉଁ ହାଉଲା ହେଇକିରି ମାନେ ପଳେଇବେ, ସେଇଥିପାଇଁ। ହେଇ ଦେଖ, ଏକା ଏକା ସମୟରେ ଜାଲ ପକାଇଲେ। ଏଇ ଜାଲ ପକାଇବା ପାଇଁ ବହୁତ ଖୁସି ଲାଗୁଛି ଆଶିଷଙ୍କୁ। ହେଲା, ମାଛ ପଡ଼ୁ କି ନ ପଡ଼ୁ, ତାଙ୍କୁ ବହୁତ ଖୁସି, ମୁଁ ଜାଲ ପକାଇ ପାରୁଛି ଏତେ ବର୍ଷ ପରେ।
ସୋମବାର ନା, ସେଥିପାଇଁ।
ସକାଳୁ ସକାଳୁ ଏତେ ମାଛ ଦେଖି ଘର ଲୋକ ବି ଖୁସି ହେଇଗଲେ। ତେଣୁ ମାଛ ଏଇ ଯେଉଁ ଛୋଟ ମାଛ ନା, କାଳେ ଦବିଯିବେ, ଖରାପ ହେଇଯିବ। ତେଣୁ ଆମେ ସମସ୍ତେ ମିଶିକିରି ଏଇଠି ଆମେ କ'ଣ କରୁଛୁ, ବାଛୁଛୁ। ଆଉ ଆଶିଷ ୟାକୁ ଦେଖିକି ତ ବହୁତ ଖୁସି ଯେ ମୁଁ ଏତେ ପ୍ରକାର ମାଛ ଧରିଛି।
ତୋରି ମାଛ, ଏଇଟା ଗାଁ ମାଛ ଅଛି। ଇଏ ଆମ ଆଜି ଆମର ଶୁଦ୍ଧି କାମ ସଇଲା। ଶୁଦ୍ଧି କାମ ସଇଲା ପରେ ଇଏ ଯାଇଥିଲେ ଆମ ଗାଁର ଲୋକମାନେ, ଗୋଟେ ଜୋର ଅଛି ନା, ଜୋର ଘାଇ ପାଣି ଆସୁଛି। ଇଏ ଯାଇଥିଲେ ମାଛ ଧରିବାକୁ, କାହିଁକିନା ତାଙ୍କୁ ଭାରି ମାଛ ଧରିବାକୁ ଇଚ୍ଛା ଥିଲା। 30 ବର୍ଷ ହେଇଗଲାଣି, 20 ବର୍ଷ ଖଣ୍ଡେ ହେଇଗଲାଣି ମାଛ ଧରିନଥିଲେ। ସେ ଭାବିଲେ ମୁଁ ଆଜି ଜାଲ ପକେଇବି, ଦେଖିବା ମାଛ ପଡ଼ୁଛି ନାହିଁ। ମାଛ ଧରିବା ବଡ଼ କଥା ନୁହଁ, ସେ ଯାଇଥିଲେ ଜାଲ ପକେଇବାକୁ। ହେଲା, ଜାଲ ପକେଇକିରି ବହୁତ ଖୁସି, କାହିଁକିନା ସେ ଏବେ ବି ଜାଲ ପକେଇ ପାରୁଛନ୍ତି ଠିକ୍ ସମୟରେ। ଆଉ ଏତିକ ମାଛ ସେ ଧରିକି ଆସିଛନ୍ତି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଯେ ଆଶିଷ ମାଛ ଧରିକି ଆଇଛନ୍ତି। କେତେ ମାଛ, କେତେ ଖୁସି!
ବହୁତ ବହୁତ ଖୁସି। କେତେ ଦିନ ପରେ, କେତେ 20 ବର୍ଷ ହେଇଗଲାଣି ମୁଁ ଜାଲ ପକେଇ ନଥିଲି। ଆଜି ମୁଁ ଆଇଲି, ଜାଲ ଫିଟିବ କି ନାହିଁ ଠିକ୍ ସେ।
ନିଜେ ମାଛ ଜାଲ ପକେଇ ଏତିକ ମାଛ ବାହାର କରିଛନ୍ତି।
ମାଛ ଧରିବା ଖୁସି, ଖାଇବାଟା ଏତେ ଇଏ ନୁହଁ, କିନ୍ତୁ ଧରିବାଟା ବହୁତ ଖୁସି।
ଭାରି ଖୁସି ନା? ଆଉ ଏ ମାଛଟା ପ୍ରକୃତରେ ଏ ଗାଁରେ ହିଁ ମିଳିବ। ଏ ମାଛ ଗାଁରେ ମିଳିବ ନା।
ଦେଖ, ଏଇ ଯୋଉ ଏଇ ସାଇଜ କରାଣ୍ଡି, ଏଇଟା ବହୁତ ବଢ଼ିଆ, ଏ ବହୁତ ଭଲ ଟେଷ୍ଟ। ଏ କରାଣ୍ଡି କିଛି ପିତା ଲାଗୁନି।
ଏସବୁ କଣ୍ଟିଆ କଣ୍ଟିଆ ହେଇ, ଏସବୁ କଣ୍ଟିଆ ଇଏ।
ଏଇ କଣ୍ଟିଆ।
କଣ୍ଟିଆ, କରାଣ୍ଡି, ଚିଙ୍ଗୁଡ଼ି, ତୋରି, ବାଲୁଗୁରି, ବିଭିନ୍ନ ପ୍ରକାର ମାଛ। ଆମର ଖାଇବା ହଉଛି ବଡ଼ କଥା ନୁହଁ, ଆମେ ଏଇ
ଏଇଟା ହଉଛି ଇଏ କଣ କହନ୍ତି ଆକୁ?
ଚଲା।
ପବକା, ପବକା।
ଏସବୁ ମାଛ ଧରିକି ଆମେ ଆଇଛୁ, ଦେଖିବା।
ଏ ମାଛ ବି କୋଉଠି ବାହାରେ ଆମକୁ ମିଳେ ନା, ବଡ଼ ମାଛ ମିଳେ, ଏ ଫ୍ରେଶ ମାଛ।
ଦିଦି ବଞ୍ଚିଛି।
ସେଠି ଦେଉଥିଲେ।
ବଞ୍ଚିଛି।
ମାଛ ଜାଲରେ ଏତେ ମାଛ ବାହାରିଲା, ଆମେ ତାକୁ ଗୋଟେଇବାକୁ ବି କେହି ନଥିଲେ।
ଗୋଟିଆକୁ ବି ଚିଡ଼ି ମାଇଲା ଲାଷ୍ଟକୁ ଧରି ଧରିକିରି ଜାଲକୁ ଅଧା ମାଛ ଥବ ସେମିତି ଫୋପାଡ଼ି।
ଜାଲରେ ଅଧା ମାଛ ଅଛି, ଲୋକ ବି ନେଇକି ପକଉଛନ୍ତି।
ଏତିକି ମାଛ ଚିଡ଼ି ମାରିବ।
ଆଉ
ସେଇ ଗୋଟେ ପଡ଼ିବ ନା ଗୋଟେଇବ। ନ ଖାଇଲେ ଆଉ ଜଣଙ୍କ ଭାଗ ଅଧିକା ପଡ଼ିବ।
ହଁ, ନ ଖାଇଲେ ଭଲ ନା ଆଉ।